ଏଣିକି ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡିକ ଗ୍ରାହକଙ୍କଠାରୁ ବାଧ୍ୟତାମୂଳକ ଭାବରେ ଷ୍ଟାଫମାନଙ୍କ ପାଇଁ ଟିପ୍ସ ବା ସର୍ଭିସ ଚାର୍ଜ ଆଦାୟ କରିପାରିବେ ନାହିଁ। ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡିକ ଅନୁଚିତ ଭାବରେ ସର୍ଭିସ ଚାର୍ଜ ବା ଟିପ୍ସ ଆଦାୟ କରୁଥିବାରୁ ଏହାକୁ ବନ୍ଦ କରିବା ପାଇଁ ସେଣ୍ଟ୍ରାଲ କଞ୍ଜ୍ୟୁମର ପ୍ରୋଟେକ୍ସନ ଅଥରିଟି ବା CCPA ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନ୍ ଅନୁସାରେ ହୋଟେଲ ବା ରେଷ୍ଟୁରାଣ୍ଟ ଏବେ ଖାଇବା ବିଲ୍ରେ ସ୍ୱୟଂଚାଳିତ ବା ଡିଫଲ୍ଟ ଭାବେ ସର୍ଭିସ ଚାର୍ଜ ଯୋଡ଼ିପାରିବେ ନାହିଁ। ଅନ୍ୟ କୌଣସି ନାଁରେ ବି ସେମାନେ ଉପଭୋକ୍ତାଙ୍କଠାରୁ ସର୍ଭିସ ଚାର୍ଜ ଆଦାୟ କରିପାରିବେ ନାହିଁ। ସର୍ଭିସ ଚାର୍ଜ ସମ୍ପୂର୍ଣ୍ଣ ସ୍ୱେଚ୍ଛାକୃତ ବୋଲି ଗ୍ରାହକମାନଙ୍କୁ ସ୍ପଷ୍ଟ ଭାବରେ ସୂଚିତ କରିବାକୁ ପଡ଼ିବ। କେବଳ ସେତିକି ନୁହେଁ, ଫୁଡ୍ ବିଲ୍ ସହିତ ଯୋଡ଼ି ଏବଂ ମୋଟ ଖର୍ଚ୍ଚ ଉପରେ ଲଗାତାର ସର୍ଭିସ ଚାର୍ଜ ଆଦାୟ କରାଯାଇପାରିବ ନାହିଁ ବୋଲି CCPA ଗାଇଡଲାଇନରେ କୁହାଯାଇଛି। ଯଦି କୌଣସି ହୋଟେଲ ବା ରେଷ୍ଟୁରାଣ୍ଟ ଗାଇଡଲାଇନ୍ ମାନୁନାହାନ୍ତି, ତାହେଲେ ଉପଭୋକ୍ତା ବିଲ୍ରୁ ସର୍ଭିସ ଚାର୍ଜ ହଟାଇବା ପାଇଁ ଅନୁରୋଧ କରିବେ। ସେମାନେ ରାଷ୍ଟ୍ରୀୟ କଞ୍ଜ୍ୟୁମର ହେଲ୍ପଲାଇନ୍ NCH ଜରିଆରେ ଅଭିଯୋଗ କରିପାରିବେ। ଏଥିପାଇଁ 1915 ନମ୍ବରକୁ କଲ୍ କରିପାରିବେ ବା NCH mobile app ଜରିଆରେ ବି ଅଭିଯୋଗ କରିପାରିବେ।